Hello friends, welcome to my channel. ମୁଁ ସକାଳୁ ସକାଳୁ ମୋ ମାଆଙ୍କ ସହିତ ଟିକେ ବଗିଚା ଆଡ଼େ ଟିକେ ପଦଯାତ୍ରାରେ ବାହାରିଥିଲି। ତାପରେ ଦେଖିଲି ବଗିଚାରେ କେତେ ସାରା ଭେଣ୍ଡି ଫଳିଛି। ତାପରେ କହିଲି, ମା, ଆଜି ଏସବୁ ଭେଣ୍ଡି ଗୁଡ଼ିକୁ ତୋଳି ନେବା ଆଉ ଏଥିରେ କିଛି କ'ଣ ଗୋଟେ ବନେଇବା। ତାପରେ ମା କହିଲେ, ହଉ ଠିକ୍ ଅଛି। ତାପରେ ସବୁ ଭେଣ୍ଡି ଗୁଡ଼ିକୁ ମା ତୋଳି ଆଣିଲେ। ଦେଖନ୍ତୁ, ଏତିକି ଭେଣ୍ଡି ଆମ ବଗିଚାରୁ ବାହାରିଲା। ତାପରେ ପାଖରେ ଲାଗିକି ଥିଲା ବରୁଗୁଡ଼ି ଗଛ। ତାପରେ ମୁଁ କହିଲି, ମା, କିଛି ବରୁଗୁଡ଼ି ମଧ୍ୟ ତୋଳି ନେବା। ତାପରେ ମା ସେ ବରୁଗୁଡ଼ିକୁ ମଧ୍ୟ ଦେଖିଲେ, କହିଲେ, ହଁ, ତାର ତୋଳିବା ସମୟ ହେଇଗଲାଣି, ଚାଲ କିଛି ବରୁଗୁଡ଼ି ମଧ୍ୟ ତୋଳି ନେବା। ତାପରେ କିଛି ବରୁଗୁଡ଼ି ସବୁ ଏମିତି ତୋଳିକି ନେଇ ଆସିଲୁ। ତାପରେ ବରୁଗୁଡ଼ି ପାଖକୁ ଲାଗିଥିଲା ଧନିଆ କିଆରି। ଧନିଆ କିଆରି ମୋତେ ଦେଖି ଟିକେ ହସିଦେଲା ଆଉ କହିଲା, ମୋତେ ନେବନି କି? ମୁଁ କହିଲି, ନିହାତି ନେବି ନା, ତୋ ବିନା କ'ଣ କୌଣସି ଖାଦ୍ୟ ହେଇପାରେ ପୁରା? ତୁ ପରା ଖାଦ୍ୟରେ ପଡ଼ିଲେ ଖାଦ୍ୟ ହୋଇଯାଏ ସ୍ୱାଦ ଭରା, ଆଉ ସେଥିପାଇଁ ଲୋକମାନେ ତୋତେ ସବୁବେଳେ ଖୋଜନ୍ତି ପରା। ନାଁଟି ତୋର ଧନିଆ ହେଇଛି, ଦେଖୁନୁ କେତେ ସୁନ୍ଦର ଛନଛନିଆ। ଦେଖନ୍ତୁ, ବଗିଚାରେ ମୁଁ କିଛି ବରଗୁଡ଼ି, କିଛି ଭେଣ୍ଡି ଆଉ କିଛି ଧନିଆ ପତ୍ର ଆଉ ଗୋଟିଏ କଖାରୁ ଫୁଲ ଫୁଟିଥିଲା, ସବୁକୁ ମୁଁ ନେଇ ଆସିଲି। ତାପରେ ତାକୁ ଆଣି ଗୋଟେ ପ୍ଲେଟ୍ରେ ସଜେଇକି ସବୁକୁ ରଖିନେଲି। ତାପରେ ସେଥିରେ ମୁଁ କିଛି 5ଟି ଆଳୁକୁ ମଧ୍ୟ ଆଡ଼୍ କରିନେଲି। ଦେଖନ୍ତୁ, ଏଇ ରେସିପି ପାଇଁ ପ୍ରଥମେ ଆଳୁ ଗୁଡ଼ିକର ଚୋପା ଗୁଡ଼ିକୁ ଛଡ଼େଇ ନେବା। ଦେଖନ୍ତୁ, ସବୁ ଆଳୁ ଗୁଡ଼ିକର ଚୋପା ଛାଡ଼ିଗଲା। ଏବେ ତାହାକୁ ଏମିତି ପତଲା ପତଲା ଭାବରେ କାଟିକି ତାକୁ ଟିକେ ଏମିତି ଲମ୍ବା ଲମ୍ବା ସେପ୍ର ଏହିପରି ଭାବରେ କାଟି ନେବା। ଆଳୁ କଟା ସରିଗଲା। ତାପରେ ଆମେ ବରଗୁଡ଼ିକୁ ମଧ୍ୟ କାଟି ନେବା। ବରଗୁଡ଼ିକୁ ମା ଭଲ ଭାବରେ ଧୋଇ ଏହିପରି ଭାବରେ ଲମ୍ବା ଲମ୍ବା କରିକି ଟିକେ କାଟିନେଲେ। ଦେଖନ୍ତୁ, ବରଗୁଡ଼ି କଟା ମଧ୍ୟ ସରିଗଲା। ତାପରେ ଆମେ ଧନିଆ ପତ୍ରକୁ ମଧ୍ୟ ଭଲ ଭାବରେ ଧୋଇ ତାକୁ ଚୁନ ଚୁନ କରି କାଟି ନେବା। ଦେଖନ୍ତୁ, ଧନିଆ ପତ୍ର ମଧ୍ୟ କଟା ସରିଗଲା। ଏବେ ଆମେ ଭେଣ୍ଡି ଗୁଡ଼ିକୁ ଭଲ ଭାବରେ ଧୋଇ ଏମିତି ତାକୁ ଦୁଇ ଖଣ୍ଡ ଭାବରେ କାଟି ଲମ୍ବା ଲମ୍ବା କରିକି କାଟି ନେବା। ଏବେ ଦେଖନ୍ତୁ, ସବୁ ପନିପରିବା ଗୁଡ଼ିକ ଭଲ ଭାବରେ ସବୁ କାଟି ହେଇଗଲା। ଆଉ ଏବେ ଆମେ 2 ଇଞ୍ଚର ଗୋଟିଏ ଅଦାଟିକୁ ଏମିତି ଭଲ ଭାବରେ ତା'ର ଚୋପାକୁ ଛଡ଼ାଇ ନେବା। ତାପରେ ଆମେ ଆଗରୁ କାଟିକି ରଖିଥିବା ଆଳୁ, ବରୁଗୁଡ଼ି, ଭେଣ୍ଡି, ଧନିଆ ପତ୍ର ସବୁକୁ ଆମେ ଗୋଟିଏ ବାଉଲକୁ ନେଇ ଆସିବା। ଏବେ ଆମେ ସବୁ ପନିପରିବାକୁ ଗୋଟିଏ ପାତ୍ରରେ ରଖିଲା ପରେ ଆବଶ୍ୟକୀୟ ଅନୁସାରେ 4 ସ୍ପୁନ୍ କର୍ଣ୍ଣଫ୍ଲୋର୍, 4 ସ୍ପୁନ୍ ବେସନ ଗୁଣ୍ଡ ଏବଂ ଆବଶ୍ୟକ ଅନୁସାରେ ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ, କିଛି ଧନିଆ ପାଉଡ଼ର ଆଉ କିଛି ଗରମ ମସଲା ଏବଂ ସ୍ୱାଦ ଅନୁସାରେ ଲୁଣ ଏବଂ ଅଦା ଛେଚା ସବୁକୁ ଭଲ ଭାବରେ ଦେଇ ଆମେ ଗୋଳେଇ ନେବା। ଆଉ ହଁ, ଏହିପରି ଭାବରେ ମିକ୍ସ କଲାବେଳେ ଯଦି ଟିକେ ଅଳ୍ପ ପାଣିର ଆବଶ୍ୟକ ପଡ଼େ, ଆପଣମାନେ ମଧ୍ୟ ଦେଇ ତାକୁ ଭଲ ଭାବରେ ମିକ୍ସ କରିନେବେ। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେବା ଆଉ ସେଥିରେ କିଛି ରିଫାଇଣ୍ଡ ଅଏଲ୍ ଦେଇଦେବା। ଏଇ ଦେଖନ୍ତୁ, ରିଫାଇଣ୍ଡ ଅଏଲ୍ ମଧ୍ୟ ଗରମ ହେଇଗଲାଣି। ଆଉ ଆମେ ଆଗରୁ ପ୍ରସ୍ତୁତ କରି ରଖିଥିବା ସବୁ ଭେଜିଟେବଲ୍ସର ଚିପ୍ସ ଛାଣିବା ପାଇଁ ତାକୁ ମଧ୍ୟ ଏବେ ଏଥିରେ ଦେଇଦେବା। ଚିପ୍ସ ଗୁଡ଼ିକୁ ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏପଟ ସେପଟ କରି ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ଏମିତି ହେବା ପର୍ଯ୍ୟନ୍ତ ଛାଣି ନେବା। ଏହିପରି ଭାବରେ ସବୁ ଚିପ୍ସ ଗୁଡ଼ିକ ମଧ୍ୟ ଛାଣି ନେବା।
ଦେଖନ୍ତୁ, ଚିପ୍ସ ଗୁଡ଼ିକ କେତେ କ୍ରିସ୍ପି ଦେଖାଯାଉଛି ନା? ଆଉ ଚିପ୍ସ ତ ମୋର ବହୁତ ପସନ୍ଦ। ଆଉ ଆମ ଘରେ ତ ଚିପ୍ସ ମୋ ମା ଏମିତି ବନାନ୍ତି ଆଉ ମୋତେ ବହୁତ ଭଲ ଲାଗେ ଖାଇବାକୁ। ଆଉ ଦେଖନ୍ତୁ, ସେ ପାତ୍ରରେ କିଛି ପିଠଉ ରହିଯାଇଥିଲା ଆଉ ସେ ପିଠଉରେ ମା ଗୋଟେ ବାଇଗଣକୁ ଏମିତି ଗୋଲ ଗୋଲ ଭାବରେ କାଟି ସେଥିରେ ଦେଇଦେଲେ। ତାପରେ ବାଇଗଣକୁ ମା ଏମିତି ଭଲ ଭାବରେ ପିଠଉକୁ ସହିତ ଗୋଳେଇ ତାକୁ ସେଇ ରିଫାଇଣ୍ଡ ଅଏଲରେ ଛାଣିନେଲେ। ବନିଗଲା ଆମର ଟେଷ୍ଟି ବାଇଗଣ ଚିପ୍ସ, ଯେଉଁଟାକି ଥିଲା ବହୁତ ଟେଷ୍ଟି। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ରେସିପିଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, please like, share and subscribe my channel. Thank you, bye bye.